ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି ଏବଂ ତାକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଆଜି ମୁଁ ଆପଣଙ୍କୁ ବତେଇବି ଏମିତି ଏକ ଶକ୍ତିଶାଳୀ ମୁସଲିମ ବଶୀକରଣ ଟୋଟକା, ଯାହାକୁ କେବଳ ଥରେ ମାତ୍ର ପ୍ରୟୋଗ କରିବା ଦ୍ୱାରା ସେ ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ହୋଇଯିବ। ଯଦି ଆପଣ ଏ ବିଧିଟି କେବଳ ଥରେ ମାତ୍ର ତା ଉପରେ ପ୍ରୟୋଗ କରିଦେବେ, ନିହାତି ରୂପେ 24 ଘଣ୍ଟା ମଧ୍ୟରେ ଆପଣଙ୍କୁ ରେଜଲ୍ଟ ମିଳିବ। କ'ଣ କରିବେ? ଏ ବିଧିକୁ କେବଳ ଶୁକ୍ରବାର ଦିନ କରିବେ। ପ୍ରଥମେ ଆପଣ ସାଧା କାଗଜ ଖଣ୍ଡେ ଆଣିବେ ଏବଂ ଏହି କାଗଜ ଉପରେ ଲେଖିଦେବେ 786। ତାପରେ ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, ଯାହାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁ ଏଠାରେ ଲେଖିଦେବେ। ମନେକର ତା ନାଁ ହେଉଛି ରୀମା। ଏତିକି ଲେଖି ସାରିଲା ପରେ ତଳେ ମୁଁ ଆପଣଙ୍କୁ ଗୋଟେ ଉର୍ଦ୍ଦୁ ମନ୍ତ୍ର ବତେଇବି, ୟା ବଦୁଦୁ। ବର୍ତ୍ତମାନ ଆପଣ କ'ଣ କରିବେ? ମନେ ମନେ ଏହି ସ୍ତ୍ରୀ ବା ଝିଅ କଥା ଚିନ୍ତା କରିବେ। ତାପରେ ୟା ବଦୁଦୁର ଆପଣ 21 ଥର ଉଚ୍ଚାରଣ କରିବେ। ୟା ବଦୁଦୁ, ୟା ବଦୁଦୁ, ଏହିପରି 21 ଥର ଆପଣ ଉଚ୍ଚାରଣ କରିବା ପରେ ଏ କାଗଜ ଉପରେ କେବଳ 3 ଥର ଫୁଙ୍କିଦେବେ। ତାପରେ ଏଇ କାଗଜକୁ ନେଇ କୌଣସି ଏକ ସୁନସାନ ଜାଗାରେ ପକାଇ ଦେଇ ଆସିବେ। ଏତିକି କରିବାର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ନିଜେ ଆପଣଙ୍କୁ ଫୋନ୍ କରିବ। ତେବେ ମନେ ରଖନ୍ତୁ, ଏ ବିଧିକୁ ଆପଣ ଯେକୌଣସି ସମୟରେ କରିପାରିବେ। ଧନ୍ୟବାଦ।